ବର୍ତ୍ତମାନ ସିଧାସଳଖ ଲୋକଙ୍କ ଗହଣରେ ଯାଉଛନ୍ତି ଏବଂ ଚିତ୍ର ଦେଖିବେ, ଏନଡିଆରଏଫ ର ଟିମ୍ ମାନେ ବର୍ତ୍ତମାନ ଆପଣ ଦେଖିବେ ଟ୍ରେନର ବଗି ଉପରେ ଅଛନ୍ତି। ସେମାନେ ମଧ୍ୟ ସେଠିକାର ଚିତ୍ର ଦେଖାଉଛନ୍ତି ଯେ ପ୍ରକୃତରେ କେମିତି ଦୁର୍ଘଟଣା ହେଇଥିଲା, କେତେ ଭୟଙ୍କର ହେଇଥିଲା, ସେ ସମ୍ପର୍କରେ ମଧ୍ୟ ମୋଦିଙ୍କ ସହିତ ସେ ଆଲୋଚନା କରାଯାଉଛି। ଏବଂ ମୋଦି ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଯୋଉ ଜାଗାରେ ସବୁଠାରୁ ଅଧିକ ଦୁର୍ଘଟଣା ହେଇଛି, ଅର୍ଥାତ୍ ଏବେ ବି ବଗି ମାଲଗାଡି ଉପରେ ରହିଛି, ସେ ଜାଗାରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଏବଂ ଯବାନ ମାନେ ମଧ୍ୟ ତାଙ୍କୁ ଆପଣ ଦେଖିବେ ଯେ ଗାର୍ଡ ଅଫ ଅନର ସେଠି ଯେମିତି ବ୍ୟବସ୍ଥା ଥାଏ ଠିକ ସେଇଭଳି ଢଙ୍ଗରେ ଛିଡା ହେଇଛନ୍ତି। କିନ୍ତୁ ଏ ସମୟରେ ଗାର୍ଡ ଅଫ ଅନର ଦିଆଯିବା ଯାଉନାହିଁ ବା ଦିଆଯିବାର ସମ୍ଭାବନା ମଧ୍ୟ ନାହିଁ। କିନ୍ତୁ ସେ ଜାଗାକୁ ଯାଇଛନ୍ତି, ବୋଧହୁଏ କିଛି ସେନାବାହିନୀ ମାନଙ୍କ ସହିତ ଆଲୋଚନା କରିପାରନ୍ତି, ଜଣାଇ ପାରନ୍ତି, ତାଙ୍କର ଯୋଉ ରେସ୍କ୍ୟୁ କରିଥିଲେ ତାଙ୍କୁ ସେଥିପାଇଁ ଧନ୍ୟବାଦ ମଧ୍ୟ ଦେଇପାରନ୍ତି। କାରଣ ଏନଡିଆରଏଫ ଟିମ୍ ରାତି ତମାମ ଆମେ ଦେଖିଥିଲୁ ଯେ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରାଯିବ ସେଥିରେ ସେ ଆପ୍ରାଣ ଉଦ୍ୟମ ଜାରି ରଖିଥିଲେ ଏବଂ ନିଜ ଜୀବନକୁ ବାଜି ଲଗେଇ ଲୋକଙ୍କୁ ଉଦ୍ଧାର କରିଥିଲେ। ଏବଂ ତା ଭିତରେ ଆପଣ ଦେଖୁଥିବେ ଘଟଣାସ୍ଥଳରେ ମଧ୍ୟ ଡିଜି ଅଛନ୍ତି, ସୁନୀଲ ବଂଶଲ ଅଛନ୍ତି ଏବଂ ଆଇଜି ଅଛନ୍ତି ଏବଂ ଆଡିସନାଲ ଡିଜି ଏବଂ ସମସ୍ତେ ଅଛନ୍ତି। ଏତେ ବଡ ଦୁର୍ଘଟଣା, ଏଭଳି ଦୁର୍ଘଟଣା ଓଡିଶା ଇତିହାସରେ ଯେହେତୁ ପ୍ରଥମ ଘଟଣା, କାରଣ ଏଇ ଲୋକଙ୍କୁ ଏପର୍ଯ୍ୟନ୍ତ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ। ଆହୁରି ଅନେକ ଲୋକ ହୁଏତ ଅଛନ୍ତି ବା ଥାଇପାରନ୍ତି, ଏକଥାକୁ ସହଜରେ ଏଡ଼ାଇ ଦିଆଯାଇ ପାରିବ ନାହିଁ। କାରଣ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ନିର୍ଦ୍ଦିଷ୍ଟ ଭାବରେ କେତେ ହବ ତାହା କୁହାଯାଉନି। ବର୍ତ୍ତମାନ ଯାହା କୁହାଯାଉଛି 238 ଏବଂ ରାଜସ୍ୱ ମନ୍ତ୍ରୀ କହିସାରିଲେ 238। ଇଏ ଫିଗର ଭିତରେ ଆପଣ ଦେଖିବେ ବହୁତ କିଛି ପରିବର୍ତ୍ତନ ଚିତ୍ର ଆସୁଛି। ତେଣୁ ଏସବୁ ବିଷୟରେ ବୋଧହୁଏ ମୋଦି କିଛି ଅଫିସର ମାନଙ୍କ ସହିତ, ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କୁ ମଧ୍ୟ ପଚାରିବେ ଯେ କେମିତି ଏତେ ବଡ ଦୁର୍ଘଟଣା ଘଟିଲା ଏବଂ ଏ ଦୁର୍ଘଟଣା ପାଇଁ ଦାୟୀ କିଏ, ଏବଂ ଯୋଉ ଲାଇନରେ ଯୋଉ ଟ୍ରାକରେ ଗୁଡ୍ସ ଟ୍ରେନ ଛିଡା ହେଇଥିଲା ସେଇ ଟ୍ରାକରେ କିଭଳି ଭାବରେ ଆଉ ଏକ ଗାଡି ଆସିଲା, ଯେ ହାଇ ସ୍ପିଡ ଟ୍ରେନ ଯାହାକୁ କୁହାଯାଉଛି, ଯେ ସେମି ହାଇ ସ୍ପିଡ ଟ୍ରେନ, ସରି କ୍ଷମା କରିବେ, ଯେ କରମଣ୍ଡଳ ଏକ୍ସପ୍ରେସ ସେ କିଭଳି ଭାବରେ ଆସିଲା, ତାକୁ ଧକ୍କା ଦେଲା। ଏ କଥା ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ତାର ଅନୁଧ୍ୟାନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆଜି ସକାଳେ ଆପଣ ଦେଖିଥିବେ ମମତା ବାନାର୍ଜୀ ଯିଏକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଆସିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲେ ଏବଂ ଦୁଇ ଜଣ କେନ୍ଦ୍ର ମନ୍ତ୍ରୀ ଏଠି ପୁରା ପଡି ରହିଛନ୍ତି ଯେ ଘଟଣାକୁ ଯୋଉ ରେସ୍କ୍ୟୁ ଅପରେସନ ଚାଲିଥିଲା ସେ ରେସ୍କ୍ୟୁ ଅପରେସନ କେମିତି ଠିକଣା ଢଙ୍ଗରେ ଚାଲିବ। ଏବଂ ଆମେ ଦେଖିଥିଲୁ ଯେହେତୁ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ରେସ୍କ୍ୟୁ ଅପରେସନ ଗୋଟେ ପ୍ରକାର ସରିବା ଉପରେ, କିନ୍ତୁ ଆମେ ଯାହା ବୋଧେ ରେସ୍କ୍ୟୁ ଅପରେସନ ଆହୁରି ଅନେକ କିଛି ବାକି ଅଛି। କାରଣ ଆପଣ ଯୋଉ ଚିତ୍ର ସାମ୍ନାରେ ଛିଡା ହେଇଛି ବା ଦେଖାଯାଉଛି ବଗି ଉପରେ ବଗି ଏବଂ ତା ଭିତରେ ଆହୁରି କିଛି ଲୋକ ବି ଥାଇପାରନ୍ତି, ଯେ ଏତେ ଗତକାଲିର ଯୋଉ ଭୟଙ୍କର ଚିତ୍ର, ଏସବୁ ବିଷୟରେ ବର୍ତ୍ତମାନ ମୋଦି ଆଲୋଚନା କରିପାରନ୍ତି ବା ଯୋଉମାନେ ଅଛନ୍ତି ଅଫିସର ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ ସେମାନଙ୍କ ସହିତ ଆଲୋଚନା କରିବେ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଘଟଣା। ଏଭଳି ଘଟଣାକୁ, ହୃଦୟ ବିଦାରକ ଦୃଶ୍ୟକୁ ସହଜରେ ଲୋକମାନେ ବୋଧେ ଭୁଲି ପାରିବେ ନାହିଁ। କାରଣ ଏମିତି ଘଟଣା କେବେ ବି ଓଡିଶା ଇତିହାସରେ ଘଟିନଥିଲା। ଏବଂ ଏତେ ବଗି, 10ଟି ଯୋଉ ବଗି ଥିଲା, ସେ 10ଟି ବଗି ଆପଣ ଦେଖିବେ ପୁରା ସମ୍ପୂର୍ଣ୍ଣ ଭାବରେ ସେ ବଗି ଆପଣ ଦେଖିବେ ନଉଟି ପଡିଥିଲା, କାହା ଉପରେ କୋଉ ବଗି ରହିଛି ତାର ମଧ୍ୟ ଠିକଣା ଏଠି ସଠିକ ଭାବରେ ନାହିଁ। ତେଣୁ ଏଇଭଳି ପରିସ୍ଥିତିରେ ଏଇ ଯୋଉ ସିଚୁଏସନ ଆମେ ଦେଖୁଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୋଟିଏ ଦିନରେ ତାଙ୍କର ଗସ୍ତ ଫିକ୍ସ କଲେ ଏବଂ ଉଚ୍ଚସ୍ତରୀୟ ବୈଠକ ଡାକିଲେ ଏବଂ ଏଇଠୁ ଗଲା ପରେ ବୋଧହୁଏ କିଛି ବଡ ଘୋଷଣା ମଧ୍ୟ କରିପାରନ୍ତି, ଏକଥା ମଧ୍ୟ ସମ୍ଭାବନା ରହିଛି।
ତ ଚିତ୍ର ଯାହା ରଶ୍ମି ଆମେ ଦେଖୁଛୁ, ବର୍ତ୍ତମାନ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ ବୋଧହୁଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଚାରି ବୁଝୁଛନ୍ତି ଯେ କେଉଁ ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଛି ଏବଂ ତାକୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତି ମଧ୍ୟ ଆମେ ଦେଖିପାରୁଛୁ।
ଆପଣ ଦେଖନ୍ତୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କ ସହିତ ଅଶ୍ୱିନୀ ବୈଷ୍ଣବ। ଆମେ ଦେଖୁଥିଲୁ ଯେ ଆଜି ଯେମିତି କୁହାଯାଉଥିଲା ଓଡିଶାର ବିଭିନ୍ନ ଯୋଉ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ମଧ୍ୟ ଲୋକଙ୍କ ପାଇଁ ରହିଛି, ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କ ଚିକିତ୍ସା ପାଇଁ। କିନ୍ତୁ ଆପଣ ଦେଖିବେ ଭବାନୀ ଯେ ଏତେ ସଂଖ୍ୟାରେ ଲୋକ ଆହତ ହେଇଛନ୍ତି, ଯାହା 800ର ଅଧିକ ହବ ବୋଲି କୁହାଯାଉଛି। ଚିତ୍ର ଏତେ ଭୟଙ୍କର, ଏତେ ଯୋଉ ହୃଦୟ ବିଦାରକ ଦୃଶ୍ୟ ଥିଲା, କାରଣ କିଏ କୋଉଠି ପଡ଼ିଥିଲା ଯେତେବେଳେ ଆମେ ରିପୋର୍ଟିଂ କରିବାକୁ ଆସିଥିଲୁ କାହାର ମୁହଁ କିଏ ଦେଖିବାକୁ ପାଇନଥିଲୁ ଏବଂ କାହାର ମୁହଁ ଉପରେ କାହାର ଗୋଡ, କାହାର ଦେହ ଉପରେ ଦେହ ଅଛି ତ ତାର ଗୋଡ ନାହିଁ, ତାର ଇଏ ଯୋଉ କ୍ଷତ ବିକ୍ଷତ ଦୃଶ୍ୟ, ସେ ଦୃଶ୍ୟକୁ ବର୍ଣ୍ଣନା କରିବା ଏତେ ସହଜ ଘଟଣା ନୁହେଁ। ତେଣୁ ଯଦିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସିଛନ୍ତି ଏବଂ ଦେଶର ପ୍ରଧାନମନ୍ତ୍ରୀ ହିସାବରେ ନିଜର ଯୋଉ ଦାୟିତ୍ୱ ରହିଛି ସେ ଦାୟିତ୍ୱ ସେ ନିଭାଇଛନ୍ତି ଏବଂ ଘଟଣାସ୍ଥଳକୁ ତେଣୁ ଏଥିରେ ବିଳମ୍ବ ମଧ୍ୟ କରିନାହାନ୍ତି ଏବଂ ଏ ଫିକ୍ସ କରାଯାଇଥିଲା ଏ କାର୍ଯ୍ୟକ୍ରମ ଅତି ଶୀଘ୍ର। ତା ପୂର୍ବରୁ ଆପଣ ଦେଖିବେ ମମତା ବାନାର୍ଜୀ ଯେତେବେଳେ ଆସିକିନା କହିଥିଲେ ଯେ ତାଙ୍କ ରାଜ୍ୟର ପାଖାପାଖି 60% ଲୋକ ଏଇ ଟ୍ରେନରେ ଥିଲେ କରମଣ୍ଡଳରେ, ଯୋଉମାନେ କି ସବୁଠାରୁ ଅଧିକ ଆହତ ହୋଇଛନ୍ତି, ତେଣୁ ଅଧିକ ମୃତାହତ ମଧ୍ୟ ହୋଇଛନ୍ତି।
ତେଣୁ ତାଙ୍କ ସରକାର 5 ଲକ୍ଷ ଟଙ୍କା ତୁରନ୍ତ ଏଇ ଘଟଣାସ୍ଥଳରୁ ହିଁ ମମତା ବାନାର୍ଜୀ ଘୋଷଣା କରିଥିଲେ। କିନ୍ତୁ ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଅନୁମାନ କରାଯାଉଛି ଏଇ ଯୋଉ ଚିତ୍ର ଦେଖିବା ପରେ, ଏଇ ହୃଦୟ ବିଦାରକ ଦୃଶ୍ୟ ଯାହା ବର୍ତ୍ତମାନ ସେ ଦେଖୁଛନ୍ତି, ଏଇଠୁ ଗଲା ପରେ କୁହାଯାଉଛି ଯେ ଗୋଟେ ବଡ ଘୋଷଣା କରିପାରନ୍ତି, ଯୋଉମାନେ ମୃତକଙ୍କ ପରିବାର ହଉ ବା ମୃତକଙ୍କୁ କିଭଳି ଭାବରେ ଆଇଡେଣ୍ଟିଫାଏ କରାଯିବ ସେ ଘଟଣା ହଉ, ଯୋଉମାନେ ଆହତ ହୋଇଛନ୍ତି, ଯୋଉମାନେ ଆହତଙ୍କ ଭିତରେ କିଏ କୋଉ ହସ୍ପିଟାଲ ଅଛି ତାର ପତ୍ତା ମିଳୁନି, ଇଏ ତା ବିଷୟରେ ମଧ୍ୟ କିଛି ଗୋଟେ ବଡ ଘୋଷଣା ସେ ନିହାତି କରିପାରନ୍ତି। ଏବଂ ଏଠୁ ଗଲା ପରେ ଅମିତ ଶାହଙ୍କ ସହିତ ଯେହେତୁ ଆଜି ଗୋଟେ ଉଚ୍ଚସ୍ତରୀୟ ବୈଠକ ସେ କରୁଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି ଏବଂ ଏଇ କେମିତି ଏଭଳି ଟ୍ରାଜେଡିରୁ କିଭଳି ଲୋକମାନଙ୍କ ଭିତରେ ଗୋଟେ ଯୋଉମାନେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି ସେମାନଙ୍କୁ ସାଧୁବାଦ ଦେବେ ଏବଂ ସେମାନଙ୍କୁ ସାହସକୁ ଆହୁରି ମଜବୁତ କରିବେ। ତେଣୁ ପ୍ରଧାନମନ୍ତ୍ରୀ ଆସିବା ପରେ ନିଶ୍ଚିତ ଭାବରେ କୁହାଯାଉଛି ଯେ ସେମାନଙ୍କର ଗୋଟେ ସାହସ ଆହୁରି ଦୃଢୀଭୂତ ହବ, ସ୍ତମ୍ଭୀଭୂତ ହବ ଯେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। କାରଣ ଏବେ ବି ସୁଦ୍ଧା ଆପଣ ଦେଖନ୍ତୁ, ଯଦିଓ ସବୁ ଲୋକ ଉଦ୍ଧାର ଆପାତତଃ ହୋଇସାରିଲେଣି ବୋଲି କୁହାଯାଉଛି, କିନ୍ତୁ ଯୋଉ ଟ୍ରାକରେ ଯୋଉ ବଗି ଅଛି ସିଏ ଏପର୍ଯ୍ୟନ୍ତ ଉଠିନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବା ପରେ କୁହାଯାଉଛି ଯେ ବର୍ତ୍ତମାନ ଏଇ ଯୋଉ ଅପରେସନ ଆହୁରି ୟାକୁ ଜୋରଦାର କରାଯିବ ବା ତୁରନ୍ତ କିଭଳି ଲୋକଙ୍କୁ ରେସ୍କ୍ୟୁ କରାଯିବ ସେ ଉପରେ ଅଧିକ ଧ୍ୟାନ ଦିଆଯିବ ଏବଂ ସବୁ ଟିମ୍ ମଧ୍ୟ ଆସି ପ୍ରସ୍ତୁତ ହୋଇସାରିଲେଣି। ଏବଂ ଆଉ କିଛି ବୋଧ ହୁଏ ରେସ୍କ୍ୟୁ ପାଇଁ ଯୋଉ ଆବଶ୍ୟକତା ରହିଛି, ଯୋଉ ଟେକ୍ନିକାଲ ଟିମ୍ର ଆବଶ୍ୟକତା ରହିଛି, ସେ ବିଷୟରେ ବୋଧ ହୁଏ ଆଉ କିଛି ମଧ୍ୟ ମୋଦି ସଜେସନ ଦେଇପାରନ୍ତି ବା ଘୋଷଣା କରିପାରନ୍ତି ବା ନିର୍ଦ୍ଦେଶ ଦେଇପାରନ୍ତି। ଯାହା କିଛି ନିର୍ଦ୍ଦେଶ ଦେଲା ପରେ ସେ ନିର୍ଦ୍ଦେଶ ହିସାବରେ ତାପରେ ଆପଣ ଦେଖିବେ ଯେ ଗୋଟେ କିଛି ବଡ ପଦକ୍ଷେପ ନିଆଯାଇପାରେ। ତେଣୁ ଏତେ ବଡ ଘଟଣା ଯେହେତୁ ଘଟିଛି, ଆପଣ ଦେଖିବେ ବାହାନଗା, ସୋର ବାହାନଗା ନିକଟରେ ଏ ଘଟଣାକୁ ଦେଖିବା ପରେ ସହଜରେ ଏଠି ଲୋକମାନେ ଗୋଟେ ପ୍ରକାର ସ୍ତମ୍ଭୀଭୂତ ହୋଇଯାଇଛନ୍ତି, ଅନେକ ଲୋକ ଧୈର୍ଯ୍ୟ ହରା ହେଇଯାଇଛନ୍ତି। ଏବଂ ସେ ଯୋଉ ଲୋକମାନେ ମୃତକଙ୍କ ଯୋଉ ପରିବାର ଗୁଡ଼ିକ ଆପଣ ଦେଖୁଛନ୍ତି, ମୃତକଙ୍କ ପରିବାର ଯୋଉମାନେ ଥିଲେ ସେ ପରିବାର ଲୋକମାନେ ମଧ୍ୟ କାଲି ବି ଆସି ଯୋଉଭଳି ଭାବରେ ବେଙ୍ଗଲୁରୁ କୁହାଯାଉଥିଲା 40ଟି ଆମ୍ବୁଲାନ୍ସ ଟିମ୍ ଆସିଥିଲା, ତାପରେ ଆହୁରି ଆଜି ଆହୁରି ଅଧିକ 20ଟି ଟିମ୍ ଆସିଥିଲା, ସମୁଦାୟ 60ଟି ଆମ୍ବୁଲାନ୍ସ ଟିମ୍ ଲାଗି ପଡିଛନ୍ତି ଉଦ୍ଧାର କରିବା ପାଇଁ। ଏବଂ ତାଙ୍କ ଲୋକମାନଙ୍କୁ ମଧ୍ୟ କିଭଳି ଭାବରେ ନିଜ ରାଜ୍ୟକୁ ନିଆଯିବ ସେଥିପାଇଁ ପ୍ରାଇଭେଟ ବସ୍ର ବ୍ୟବସ୍ଥା କରାଯାଇଛି। ଏ ସମସ୍ତ ଘଟଣା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେ ସୂଚଉଛି ଯେ ସମସ୍ତଙ୍କର ସହଯୋଗ ରହିଛି। କାରଣ ଏତେ ବଡ ବିପଦ ସମୟରେ ଯଦି ସହଯୋଗର ଆବଶ୍ୟକତା ନ ରହିବ, ତାହେଲେ ଆପଣ ଦେଖିବେ ଏ ବିପଦକୁ ମୁକାବିଲା କରିବା କଷ୍ଟକର। ତେଣୁ ଯେହେତୁ ଗୋଟେ ବଡ ଦୁର୍ଘଟଣା, ଏତେ ବଡ ଟ୍ରେନ ଟ୍ରାଜେଡି, ଓଡିଶା ଇତିହାସରେ ଏକ ପ୍ରଥମ ଘଟଣା ବୋଲି କୁହାଯାଉଛି, ସେ ଟ୍ରେନ ଟ୍ରାଜେଡିର ମୁକାବିଲା କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ଘଟଣାସ୍ଥଳକୁ ପରିଦର୍ଶନ କରିବା
କେବଳ ସହଯୋଗ ନୁହେଁ ରଶ୍ମି, ସମନ୍ୱୟର ମଧ୍ୟ ବଡ ଆବଶ୍ୟକତା ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି ସେ କଥା ମଧ୍ୟ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସମନ୍ୱୟର ନିହାତି ବର୍ତ୍ତମାନ ଆବଶ୍ୟକତା, ବର୍ତ୍ତମାନ କୌଣସି ରାଜନୀତି କରିବାର କୌଣସି ସମୟ ନାହିଁ। ଏକଥା ମଧ୍ୟ ଆମେ ଦେଖୁଥିଲୁ ଯେ ମମତା ବାନାର୍ଜୀ କହିଥିଲେ। ତେଣୁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ କେମିତି ଅଧିକ ସହଯୋଗରେ କରାଯାଇ ଯେ କୋର୍ଡିନେସନ ଭିତରେ କାମ କରାଯିବ, ଯଦିଓ ସେ ତାଙ୍କୁ କିଛିଟା ଆମେ ଦେଖିଥିଲୁ ଯେ କଥା କଟାକଟି ହେଇଥିଲା, କିନ୍ତୁ ତା ଭିତରେ ମଧ୍ୟ ଶେଷରେ କହିଥିଲେ ଆମକୁ ବର୍ତ୍ତମାନ ଯୋଉ ସମୟ ଆସିଛି ଏ ସମୟରେ ଆମକୁ ଏକାଠି ଲଢିବାକୁ ପଡିବ।